Good evening, everybody. This is Rakesh Pandya, lecturer in physics. Welcome to a new lecture of electric capacitor. Electric capacitor is the third chapter of 12th physics. ୟା ପୂର୍ବରୁ ଆମେ ଇଲେକ୍ଟ୍ରିକ ପୋଟେନ୍ସିଆଲ ପଢି ଦେଇଛନ୍ତି। ପ୍ଲେଲିଷ୍ଟକୁ ଯାଅ ଆଣ୍ଡ ଇଲେକ୍ଟ୍ରୋଷ୍ଟାଟିକ ମଧ୍ୟ ଅଛି। ଆଟମ୍ସ, ଡୁଆଲ, ନ୍ୟୁକ୍ଲିଆଇ, କରେଣ୍ଟ, ମାଗ୍ନେଟିଜିମ୍ ଏସବୁ ଅଲରେଡି ଭିଡିଓ ହୋଇକରି ପ୍ଲେଲିଷ୍ଟ ଅଛି, ତମେ ଚାହିଁଲେ ଚେକ୍ କରିପାରିବ। ବା ଯାହାର କିଛି ପିଡିଏଫ ଦରକାର, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମତେ ହ୍ୱାଟ୍ସଆପ୍ କଲେ ମୁଁ ୟାକୁ ପିଡିଏଫ ନୋଟ୍ସ ବି ଦେଇଦେବି। ଠିକ ଅଛି? ତ ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କ'ଣ ନା ଇଲେକ୍ଟ୍ରିକ କାପାସିଟର। ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ଇଲେକ୍ଟ୍ରିକ କାପାସିଟର କହିଲେ କ'ଣ ଆଉ ଏହାର ୟୁଜେସ୍ କ'ଣ ଅଛି ଯେ ଆମେ ଆକୁ ପଢିବା, ଆମର ଏହାର କ'ଣ ଆପ୍ଲିକେସନ ଅଛି। ଜାଣ, ତମେ ଅଲରେଡି ଜାଣିଛ ଯେ କାପାସିଟର ବେସିକ ଜିନିଷ ହଉଛି ଗୋଟେ କାପାସିଟର ଫ୍ୟାନ ଲାଗିଛି। ଯଦି ଫ୍ୟାନରେ କାପାସିଟର ଲାଗି ନଥାନ୍ତା, ତାହେଲେ ଫ୍ୟାନ ଏତେ ସ୍ପିଡ ରିଭଲ୍ଭ କରି ନଥାନ୍ତା କି ତମକୁ ହାୱା, ଏୟାର ବା ପବନ ଦେଇ ନଥାନ୍ତା। ଗ୍ରାଇଣ୍ଡର ଲାଗୁଛି, ଯୋଉ ଡିଭାଇସ ଗୁଡାକ ବେସିକାଲି ମୁଁ କହିପାରିବି ଯୋଉଟା କି ରୋଟେସନ ହୁଏ, ବେସିକାଲି ମୁଁ କହୁଛି ଫ୍ୟାନ, ଗ୍ରାଇଣ୍ଡର, ମିକ୍ସର, ଏଗୁଡାକ ସବୁ କାପାସିଟର ଲାଗୁଛି। ତାହେଲେ ପ୍ରଥମେ ଜାଣ ଯେ ଗୋଟେ କାପାସିଟର କହିଲେ କ'ଣ। ଆଜିର କ୍ଲାସରେ ଆମେ ପଢିବା capacitors, its unit, dimension and types of capacitor, and ପଢିବା କ'ଣ କାପାସିଟାନ୍ସ କ'ଣ ମଧ୍ୟ, ସେ ବିଷୟ ମଧ୍ୟ ପଢିବା। ଠିକ ଅଛି? ତାହେଲେ ଗୋଟେ କାପାସିଟର କହିଲେ କ'ଣ ନା it is an electrical device which store maximum energy in form of charge in a small space is called as capacitor or condenser. ତାହେଲେ କାପାସିଟରଟା ସେ କହୁଛି ଏଟା ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ ଯୋଉଥିରେ କି maximum energy in form of charge store ହେଇକରି ଥାଏ ଆଉ ସ୍ମଲ୍ ସ୍ପେସରେ ଷ୍ଟୋର ହେଇକରି ଥାଏ। ମାକ୍ସିମମ୍ ଏନର୍ଜି ଗୋଟେ ସ୍ମଲ୍ ସ୍ପେସରେ ଷ୍ଟୋର ହେଇକରି ଥାଏ ବୋଲି କାପାସିଟର ଆଉ ଗୋଟେ ନାଁ ହଉଛି କଣ୍ଡେନସର। ମନେକର ମୁଁ କହିବି ଯେ ଗୋଟେ ଛୋଟ ରୁମଟା ଅଛି, ସେ ଛୋଟ ରୁମ ଭିତରେ 200 ପିଲା ବସିବେ। କେମିତି ବସିବେ? ସେ ତା ଉପରେ ସେ ତା ଉପରେ ଚାପି ଚୁପାଇକି ବସିବେ, କଣ୍ଡେନ୍ସ ହେଇକି ବସିବେ। ସେଇଭଳି ଗୋଟେ ସ୍ମଲ୍ ସ୍ପେସ୍ ଭିତରେ ମାକ୍ସିମମ୍ ଏନର୍ଜି ବା ମାକ୍ସିମମ୍ ଚାର୍ଜ ଷ୍ଟୋର ହେଲେ ଆମେ ତାକୁ କହନ୍ତି ନା କଣ୍ଡେନସର ବୋଲି କହିଥାନ୍ତି। ଠିକ ଅଛି? ତାହେଲେ ଏବେ ଆମେ ପଢିବା ପାଇଁ ଯାଉଛନ୍ତି କାପାସିଟର କ'ଣ କ'ଣ ସବୁ ଟର୍ମସ କନେକ୍ଟ ଅଛି। ମନେକର ଏଇ ଜାଗାରେ ତମେ ଯଦି ଏକ୍ସାମ୍ପଲ ଦେଖିପାରୁ ଡାଇଗ୍ରାମରେ, ଏଟା ମୁଁ ଗୋଟେ ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର କରିଛି। ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର। ହଁ, ଆଉ ଗୋଟେ କଥା, କାପାସିଟର ସିମ୍ବଲ ତୁମେ ଏମିତି ଦେଇପାରିବ, is the basic symbol of capacitor. ପୁଣି କାପାସିଟର ଟୁ ଟାଇପ୍ସ ଅଛି, ତାର ଗୋଟେ ଅଛି ଫିକ୍ସଡ କାପାସିଟର ଆଉ ଗୋଟେ ଭାରିଏବଲ କାପାସିଟର ମଧ୍ୟ ଅଛି। ଇଏ ତମର ଫିକ୍ସଡ କାପାସିଟର, ଏ ତମର ଫିକ୍ସଡ କାପାସିଟର। ଭାରିଏବଲ କାପାସିଟର ମଧ୍ୟ ଅଛି, ଯାହାର ଟର୍ମିନାଲ ପ୍ଲେଟ୍ ସମାନ ହବ। ଯଦି ଗୋଟେ ବଡ଼ ଗୋଟେ ସାନ କରିଦଉଛ, ତମର ସେଟା ସେଲ୍ ହେଇଯାଉଛି, ତମର ସେଲ୍ ହେଇଯିବ। କିନ୍ତୁ ଦିଟାକ ସମାନ ଲେନ୍ଥ କରିବ, ଏଟା କାପାସିଟର ସିମ୍ବଲ। ଆଉ ଏଇଟା ତମର ଭାରିଏବଲ କାପାସିଟର। ଭାରିଏବଲ କାପାସିଟର ଅଛି, ତାର ସିମ୍ବଲ ହଉଛି ଏଇଟା, ତାହେଲେ ଭାରିଏବଲ କାପାସିଟର। ଭାରିଏବଲ କାପାସିଟର ତା ମାନେ ତମର ପ୍ରିଫରେନ୍ସ ଅନୁସାରେ, ତମର ଦରକାର ଅନୁସାରେ ଇଏ ତମକୁ କାପାସିଟାନ୍ସ ଦେଇପାରିବ। ଠିକ ଅଛି? ତାହେଲେ ଗୋଟେ କାପାସିଟର କଣ ଟର୍ମ କନେକ୍ଟ ଅଛି ନା a regular plate capacitor having two plates. One is the positive plates, another one is the negative plate. ପ୍ରତ୍ୟେକ କାପାସିଟର ଦିଟା ପ୍ଲେଟ୍ସ ଥାଏ। ଗୋଟେ ପ୍ଲେଟ୍ ଆମେ ପଜିଟିଭ ଚାର୍ଜ ସପ୍ଲାଏ କରିବା ଆଉ ଗୋଟେ ପ୍ଲେଟ୍ ନେଗେଟିଭ ଚାର୍ଜ ଅଛି। ଯାହାଫଳରେ ମୁଁ କହିପାରିବି the total charge of a capacitor is zero. ତା ମାନେ ବେସିକାଲି ଗୋଟେ କାପାସିଟର ଚାର୍ଜ ନାହିଁ, ଅନଚାର୍ଜ। ତା କେମିତି ଜିନିଷଟା? ଯଦି ଅନଚାର୍ଜ, ଏତେ କାପାସିଟର କୋଉଠୁ ଆସୁଛି ନା ଆମେ କଣ କରିବା ନା ଏଇ ଯୋଉ ନେଗେଟିଭ ପ୍ଲେଟ୍ସ କାପାସିଟର ଅଛି, ୟାକୁ ଆମେ ସିମ୍ପଲି କଣ କରିଦେବା? ଏଠି ଆର୍ଥିଂ କରିଦେବା। ଆର୍ଥିଂ କରିଦେବା। ଆର୍ଥିଂ କରିଦେଲେ କଣ ହେଉଛି? ଏ ଯୋଉ ନେଗେଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜଟା ପୁରା ଗ୍ରାଉଣ୍ଡିଂ ହେଇଯାଉଛି, ଯାହାଫଳରେ କେବଳ ପଜିଟିଭ ଚାର୍ଜ ରହୁଛି। ତାହେଲେ capacitor having two plates, one is the positive plates, other one is the negative plate. ଆଉ ଗୋଟେ କଥା ହଉଛି, the distance between the two plate of capacitor is very very less than as compared to the length of each plate of capacitor. ଗୋଟେ capacitor length to A distance ଟା ବହୁତ ବହୁତ କମ ହବା ଦରକାର। ଡିଷ୍ଟାନ୍ସ ଟା କାହିଁକି କମ ହବ ନା ମୁଁ ୟାର ନେକ୍ସଟ କ୍ଲାସରେ ପଢେଇବି ଯେ ଯୋଉ ପ୍ରିନ୍ସିପଲ ଅଫ କାପାସିଟର ଅଛି, ୟାର ଯୋଉ କାପାସିଟର ଯୋଉ ପ୍ରିନ୍ସିପଲ ଅଛି, ପ୍ରିନ୍ସିପଲ ଅଫ ଏ କାପାସିଟର, ଗୋଟେ କାପାସିଟର ପ୍ରିନ୍ସିପଲ କଣ କହୁଛି ନା କାପାସିଟର ପ୍ରିନ୍ସିପଲଟା କହୁଛି ଯେ ହୁଏ ଏଇଟା ମନେକର ଆମର ଏବେ ଯୋଉ ଆର୍ଥିଂ ହେଇଯାଇଛି, ୟାକୁ ମୁଁ କହିବି ଅନଚାର୍ଜ ମେଟାଲିକ ପ୍ଲେଟ କାପାସିଟର। ଇଏ ଆର୍ଥିଂ ଏଠି ଚାର୍ଜ ଅଛି, ତାମାନେ ଇଏ ଅନଚାର୍ଜ ପ୍ଲେଟ ହେଲା charge plate. When an uncharged metallic Plate capacitor is closer to the charged metallic plate capacitor, its capacitance can be increases. ଯେତେବେଳେ ଗୋଟେ ଅନଚାର୍ଜ ପ୍ଲେଟ୍ କାପାସିଟରଟେ ଚାର୍ଜ ପ୍ଲେଟ୍ କାପାସିଟର ପାଖକୁ ଯିବ, କ୍ଲୋଜର ହବ, ତାର କାପାସିଟାନ୍ସ ଅଧିକ ବଢିବ। ତା କାପାସିଟାନ୍ସ ବଢିବା ପାଇଁ ୟା ଭିତରେ ସେପାରେସନଟା ବହୁତ କମ ହବା ଦରକାର। ତା ମାନେ ଆମେ ଏମିତି କହିପାରିବା ଯେ କାପାସିଟାନ୍ସଟା distance between two plate of capacitor ସହିତ ଇନଭର୍ସଲି ଡିପେଣ୍ଡସ୍ କରୁଛି, ଯାହାକି ମଧ୍ୟ ଆମେ ନେକ୍ସଟ କ୍ଲାସରେ ଆକୁ ମ୍ୟାଥମେଟିକାଲି ମଧ୍ୟ ପ୍ରୁଭ କରିବା। ଆଉ ଗୋଟେ କଥା ସେ କହୁଛି, a single plate of capacitor also exists whose another plate is present at infinite. ଆମେ ନର୍ମାଲି କହିଲେ ଯେ ଗୋଟେ କାପାସିଟର ଦିଟା ପ୍ଲେଟ୍ ରହିବ, ଗୋଟାକୁ ଆମେ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ। କିନ୍ତୁ single positive, single charge, single plate ମଧ୍ୟ ରହିପାରିବ। ଯଦି ଫର ଏକ୍ସାମ୍ପଲ ଆର୍ଥ, ଯଦି ମୁଁ ଗୋଟେ ଆର୍ଥ କଥା କନସିଡର କରିବି, ଆର୍ଥ ଦେଖ, ଏଟା ମୁଁ ଗୋଟେ ପ୍ଲେଟ୍ ନଉଛି, ଗୋଟେ ପ୍ଲେଟ୍ ରହିଲା, ଏଟା ପଜିଟିଭ ପ୍ଲେଟ୍ ରହିଲା, ଏ ଗୋଟେ ହେଲା ଆମର spherical plate capacitor, spherical plate capacitor। ଆଉ ଗୋଟେ ପ୍ଲେଟ୍ ରହିଛି କୋଉଠି? ୟାର ଆଉ ଗୋଟେ ପ୍ଲେଟ୍ ଇନଫାନାଇଟ୍ ଅଛି। ତେଣୁ ଯେହେତୁ ଗୋଟେ କାପାସିଟର ଯଦି ଗୋଟେ ପ୍ଲେଟ୍ ଏକ୍ଜିଷ୍ଟ କରୁଛି ଆଉ ଗୋଟେ ପ୍ଲେଟ୍ ଇନଫାନାଇଟ୍ ଅଛି, ତାକୁ ଆମେ କହିବା ଆଇସୋଲେଟେଡ କାପାସିଟର। ଆଉ ଯେହେତୁ ଏଟା ଗୋଟେ ଆର୍ଥ, ଗୋଟେ ସ୍ଫେରିକାଲ ଆମେ ଆସ୍ୟୁମ କରୁଛନ୍ତି, ଏଟାକୁ ମୁଁ କହିବି isolated spherical plate capacitor, isolated spherical plate capacitor, isolated spherical plate capacitor, isolated spherical plate capacitor। ଠିକ ଅଛି? ତାହେଲେ ଆମେ ଦେଖିଲେ ଯେ କାପାସିଟର ଦିଟା ପ୍ଲେଟ୍ ରହିବ, ଗୋଟେ ପଜିଟିଭ ପ୍ଲେଟ୍, ଗୋଟେ ନେଗେଟିଭ ପ୍ଲେଟ୍, ଯାହା ଫଳରେ ଟୋଟାଲ ଚାର୍ଜଟା ଜିରୋ ହେଇଯାଉଛି। କିନ୍ତୁ ସିଙ୍ଗଲ ପ୍ଲେଟ୍ ମଧ୍ୟ ରହୁଛି, ଯାହାର ଆଉ ଗୋଟେ ପ୍ଲେଟ୍ ରହୁଛି ଇନଫାନାଇଟ୍ ରେ, ତାକୁ ଆମେ କହିଲେ ଆଇସୋଲେଟେଡ। ଆଉ ଏହାର ସେପଟା ସ୍ଫେରିକାଲ ବୋଲି ଆମେ କହିବା ଆଇସୋଲେଟେଡ ସ୍ଫେରିକାଲ ପ୍ଲେଟ୍ କାପାସିଟର। ଆଉ ଏହାର ପ୍ରିନ୍ସିପଲ କହୁଛି, ଯେତେବେଳେ ଗୋଟେ ଅନଚାର୍ଜ ମେଟାଲିକ ପ୍ଲେଟ୍ କାପାସିଟରଟେ ଚାର୍ଜ ମେଟାଲିକ ପ୍ଲେଟ୍ କାପାସିଟର ପାଖକୁ ଯିବ, ତାର କାପାସିଟାନ୍ସଟା ବଢିଯାଏ। ଆଉ the distance between the two plate of capacitor is very very less than the linear length of each plate of capacitor. ଆଉ ଗୋଟେ ରେଗୁଲାର ପ୍ଲେଟ୍ କାପାସିଟରରେ ଫାର୍ଷ୍ଟ ପ୍ଲେଟ୍ ର ଲେନ୍ଥ ଯେତିକି ହୁଏ, ସେକେଣ୍ଡ ପ୍ଲେଟ୍ ଲେନ୍ଥ ସେତିକି ହୁଏ। ଏବେ ଆମେ ଡିସ୍କସନ କରିବା କଣ ୟାର types of capacitor. Types of capacitor. ଦେଖ, ଯୋଉ capacitor depending upon their nature, shape, ତା ଡାଇମେନସନ କୁ ନେଇ କାପାସିଟର ଥ୍ରୀ ଟାଇପ୍ସ। ତ ଫାର୍ଷ୍ଟ ହେଲା ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର। ଏଇ ଯୋଉ ଡାଇଗ୍ରାମଟା ମୁଁ କରୁଛି, ଡାଇଗ୍ରାମଟା ହଉଛି କାହାର ନା plane parallel plate capacitor। ଦେଖ, ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର କହିଲେ କଣ? The capacitor whose two plates are plane and parallel to each other is called as a plane parallel plate capacitor. ଯେ ଯୋଉ କାପାସିଟର ଦିଟାକ ପ୍ଲେଟ୍ସ ପ୍ଲେନ୍ ବି ହେଇଥିବ ଆଉ ପାରାଲାଲ ବି ହେଇଥିବ, ତମେ ତାକୁ କହିବ ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର, ଯେମିତି ଏଟା ମୁଁ ଡାଇଗ୍ରାମ କରିଛି। ସେକେଣ୍ଡ କଥା ହଉଛି କଣ? ସେକେଣ୍ଡ କଥା ହଉଛି spherical plate capacitor. Spherical plate capacitor କହିଲେ କଣ? ସେଇଭଳି the capacitor whose two plates are spherical in nature। ମନେକର ଇଏ ଗୋଟେ କାପାସିଟର ରହୁଛି, ତାହେଲେ ଆଉ ଗୋଟେ ପ୍ଲେଟ୍ ଏଇଟା, ଦିଟାକ ସ୍ଫେରିକାଲ ନେଚର ଅଛି, ଭିତରଟା ପଜିଟିଭ ଚାର୍ଜ, ଆଉଟର ପ୍ଲେଟଟା ନେଗେଟିଭ ଚାର୍ଜ, ଯାହାଫଳରେ ଆର୍ଥିଂ ହେଇଯିବ। ଠିକ ଅଛି? ଆଉ ଗୋଟେ ତିନି ନମ୍ବରଟା ହେଲା ଆମର କଣ? Cylindrical plate capacitor, cylindrical plate capacitor, cylindrical plate capacitor. Cylindrical plate capacitor କହିଲେ କଣ ନା the capacitor whose two plates are cylindrical in nature is called as cylindrical plate capacitor. ଯେ ଯୋଉ କାପାସିଟର ଦିଟାକ ପ୍ଲେଟ ସିଲିଣ୍ଡ୍ରିକାଲ ହେଇଥିବ, ଦେଖ, ଏଟା ସିଲିଣ୍ଡ୍ରିକାଲ ପ୍ଲେଟ କରୁଛି, ୟାର ବାହାରଟା ନେଗେଟିଭ ଚାର୍ଜ କରୁଛି, ଭିତରଟାକୁ ପଜିଟିଭ ଚାର୍ଜ କରୁଛି, ୟା ବାହାର ପ୍ଲେଟଟାକୁ ଆର୍ଥିଂ କରିଦେଉଛି। ଯେ ଯୋଉ କାପାସିଟର ଦିଟାକ ପ୍ଲେଟ ଦେଖିବା ପାଇଁ ସିଲିଣ୍ଡ୍ରିକାଲ ହେଇଥିବେ, ତାକୁ କୁହାଯିବ ସିଲିଣ୍ଡ୍ରିକାଲ ପ୍ଲେଟ କାପାସିଟର। ଏବେ ତାହେଲେ ଆମେ ଥ୍ରୀ ଟାଇପ୍ସ କାପାସିଟର ପଢିଲେ। ଆମର ଆକ୍ଚୁଆଲି ଆମ କୋର୍ସରେ ସିଲିଣ୍ଡ୍ରିକାଲ ନାହିଁ, ସ୍ଫେରିକାଲ ବିଷୟରେ ଆମେ ଟିକେ ପଢିଦେବା। ଆଉ ସବୁ ଆମର ଆକ୍ଚୁଆଲି କୋର୍ସ ଅଛି ପ୍ଲେନ୍ ପାରାଲାଲ ପ୍ଲେଟ କାପାସିଟର ବିଷୟରେ, ୟା ବିଷୟରେ ଆମେ ଡିଟେଲ ଷ୍ଟଡି କରିବା। ତାହେଲେ ଏବେ ଆମେ ଯିବା ଦେଖ, ଆମେ ନର୍ମାଲ ଜାଣିଛନ୍ତି ଯେ electric potential due to point charge, potential due to point charge ହେଉଛି V equals to 1 by 4 pi epsilon 0 Q by R। ତା ମାନେ ଯାହାର ଅଧିକ ଚାର୍ଜ, ତାର ଅଧିକ ପୋଟେନସିଆଲ। ତାହେଲେ ଆମେ କହିପାରିବା ଯେ charge is directly proportional to potential। ଚାର୍ଜଟା potential ଉପରେ ଡାଇରେକ୍ଟ ଡିପେଣ୍ଡ କରୁଛି। ଚାର୍ଜ ବଢିଲେ ପୋଟେନସିଆଲ ବଢିବ, ଚାର୍ଜ କମିଲେ ପୋଟେନସିଆଲ କମିବ, ନ୍ୟାଚୁରାଲ କଥା। ତା ମାନେ ମୁଁ ପ୍ରପୋର୍ସନାଲ ସିମ୍ବଲ ହଟେଇ କରି ଏଠାରେ ମୁଁ କଣଟା ୟୁଜ କରୁଛି ନା ଗୋଟେ କନଷ୍ଟାଣ୍ଟ ୟୁଜ କରୁଛି, ଗୋଟେ ସି। ପ୍ରପୋର୍ସନାଲ ସିମ୍ବଲ ହଟେଇଲି, ଗୋଟେ କନଷ୍ଟାଣ୍ଟ ୟୁଜ କଲି। ସେ କନଷ୍ଟାଣ୍ଟ ହେଲା C, R C is known as the capacitance of a capacitor, ଯାହାର ଫର୍ମୁଲା ହେଉଛି C equals to Q by V। ତା ମାନେ where C ଟା ହେଲା ଆମର କଣ? କାପାସିଟାନ୍ସ। ତାହେଲେ ଏବେ ତମେ କାପାସିଟାନ୍ସ ଡେଫିନେସନ କଣ କହିପାରିବ ଯେ capacitance of a capacitor is defined as the ratio of amount of a charge stored in a capacitor to its potential। ଯେ କେତେ ଚାର୍ଜ ଗୋଟେ କାପାସିଟର ଷ୍ଟୋର ହେଲା ଡିଭାଇଡ ବାଇ ତାର ପୋଟେନସିଆଲ, ସେ କାପାସିଟର କେତେ ପୋଟେନସିଆଲ ସପ୍ଲାଇ କରିଯାଇଛି। ତ charge store divide by potential ହଉଛି ଆମର କାପାସିଟାନ୍ସ ଅଫ ଏ କାପାସିଟର। ଠିକ ଅଛି। ଆମେ ମଧ୍ୟ ଆଉ ଡିଫରେଣ୍ଟ ଫର୍ମ ବାହାର କରିବି। We have potential difference or potential V equals to W by Q। ତାହେଲେ ମୁଁ କହିପାରିବି C equals to Q by V, V plus 2 equals to W by Q, and ସେଟା ହେଇଯିବ Q square by W, Q square by W। ଯଦି ଆମେ ଡାଇମେନସନ ବାହାର କରେ ଯେ କାପାସିଟାନ୍ସ ର ଡାଇମେନସନ୍ସ, ତାହେଲେ C ର କଣ ହବ? ଚାର୍ଜ ଡାଇମେନସନ ହଉଛି A1 T1 square କଲେ କଣ ହବ ନା A2 T2। ଆଉ ୱାର୍କ ଡାଇମେନସନ ଫର୍ମୁଲା M1 L2 T minus 2। ଯାହା ଫଳରେ ୟାକୁ ମୁଁ ସଲଭ କରିବି, M1 ଟା ଉପରକୁ ଗଲେ A minus 1, L2 ଟା ଉପରକୁ ଗଲେ L minus 2, T minus 2 ଥିଲା ଉପରକୁ ଗଲେ T plus 2, ଇଏ T2 ଥିଲା ତ T4, ଆଉ ଇଏ ଅଛି A2। This is the dimensional formula of a capacitance. Next ଆମେ ଡିସ୍କସନ କରିବା ୟାର ୟୁନିଟ୍ସ ଉପରେ, ଯୋଉଟା କାପାସିଟର କଣ ୟୁନିଟ୍ସ ଅଛି। ଦେଖ, ୟାର ଯୋଉ ମୁଁ ୟୁନିଟ୍ ଉପରେ ଡିସ୍କସନ କରିବି, ତମେ ଜାଣିଛ ପିଲେ ଯେ ୟୁନିଟ୍ସ SI unit ଉପରେ ଯାଉଛି ବର୍ତ୍ତମାନ, ଯେ ଗୋଟେ କାପାସିଟାନ୍ସ ର ଫର୍ମୁଲା ହେଲା C equals to Q by V, charge SI unit coulomb, potential SI unit volt। ତାହେଲେ କାପାସିଟାନ୍ସ ହଉଛି ଫାରାଡ, 1 ଫାରାଡ। ତା ୟୁନିଟ୍ ହଉଛି farad, F A R A D। The SI unit of capacitance is farad। ତାହେଲେ ମୁଁ କହିପାରିବି ଯେ 1 ଫାରାଡ କହିଲେ କଣ? ଯେତେବେଳେ ଗୋଟେ କାପାସିଟର ଭିତରେ 1 କୁଲମର ଚାର୍ଜ ଷ୍ଟୋର ହେଇଥିବ ଆଉ ସେ 1 ଭୋଲ୍ଟର ପୋଟେନସିଆଲ ପାଉଥିବ, ତମେ ତାର କାପାସିଟାନ୍ସ କହିବ 1 ଫାରାଡ। ଏବେ ମୁଁ ଡିଫାଇନ କରୁଛି 1 ଫାରାଡ। 1 ଫାରାଡ କୁ ଡିଫାଇନ କରୁଛି। ଏଟା ଫାରାଡଟା କାହାର SI unit କି? Capacitor. The capacitance of a capacitor is said to be 1 farad when 1 coulomb of a charge is stored in a capacitor having potential 1 volt। ଯେତେବେଳେ ଗୋଟେ କାପାସିଟର ଭିତରେ 1 କୁଲମର ଚାର୍ଜ ଷ୍ଟୋର ହେଇଥିବ ଆଉ ସେ ପୋଟେନସିଆଲ ପାଇଥିବ 1 ଭୋଲ୍ଟ, ସେଇଟାକୁ ଆମେ କହିବା 1 ଫାରାଡ। ଆଉ ଏହାର ଡିଫରେଣ୍ଟ ୟୁନିଟ୍ ଅଛି, ଯେମିତି ESU unit. ESU ୟୁନିଟଟା କଣ ଅଛି ନା ESU unit ଅଛି ତାର କଣ ନା ଷ୍ଟାଟ ଫାରାଡ। ତମେ କହିପାରିବ ESU ଫାରାଡ କହିପାରିବ, 1 stat farad equals to 1 stat coulomb by 1 stat volt। ସେମିତି ଯୋଉ CGS ର ଦିଟା ୟୁନିଟ୍ ଥାଏ, ଗୋଟେ ହେଲା ESU ଆଉ ଗୋଟେ ଆମେ ପଢିବା EMU। EMU ଟା ହଉଛି ସେମିତି ଆବ ଫାରାଡ, ତାମାନେ 1 ab farad equals to 1 ab coulomb by 1 ab volt। ଏବେ ଆମେ ରିଲେସନ କରିବା, ତୁମେ ସ୍କ୍ରିନଶଟ ନେଇପାରିବ, ସ୍କ୍ରିନଶଟ ନେଇପାରିବ। ଏବେ ଆମେ ଗୋଟେ ରିଲେସନ ପଢିବା ଯେ ଫାରାଡ, ଷ୍ଟାଟ ଫାରାଡ ଆଉ ଆବ ଫାରାଡ। Relation ପୋଟେନସିଆଲ 2 ଭୋଲ୍ଟଟାକୁ ଷ୍ଟାଟ ଭୋଲ୍ଟ କରିବି। ତାହେଲେ 1 coulomb equals to, you know that, 3 into 10 to the power 9 stat coulomb। ସେପରି 1 ଭୋଲ୍ଟ ହଉଛି 1 by 300 stat volt। ତା ମାନେ ଆମେ କହିପାରିବା ଯେ 1 farad equals to 300 ଟାକୁ multiply, ତାହେଲେ 339 into 10 to the power 11 stat coulomb by stat farad, stat volt is a stat farad। ଅର୍ଥାତ୍ ଏ ଜାଗାରେ 1 farad greater than 1 stat farad, କାହିଁକି 9 into 10 to the power 11 ଅଛି। ସେଇଭଳି ଏବେ ଆଫ ଫାରାଡ କନଭର୍ଟ କରିବା। 1 farad equals to 1 coulomb by 1 volt। 1 coulomb is your 1 by 10 of coulomb and 10 to the power 8 1 volt. 1 volt is your 10 to the power 8 of volt. When you solve this, you can get 1 farad equals to 10 to the power 1 by 10 to the power 9 of farad. So this is the relationship between farad and half farad। ତାପରେ ଏଠୁ ବଡ କିଏ ହଉଛି? ଏଟା ହାଫ ଫାରାଡ ବଡ ହଉଛି, କାହିଁକି ଫ୍ୟାକ୍ଟର 1 ରୁ କମ। ତାହେଲେ 1 half farad greater than farad। ବୁଝିହେଲା? ତାହେଲେ ଆମେ ଏଠି କଣ କହିପାରିବା? ଯଦି ମୁଁ ଇନକ୍ରିଜିଂ ବା ଡିକ୍ରିଜିଂ ଅର୍ଡର ନେବି, ତାହେଲେ ମୁଁ ଦେଖିଲି ଯେ 1 half farad greater than 1 farad, which is greater than 1 stat farad। ଯଦି ମୁଁ ଫାରାଡ ଆଉ ଷ୍ଟାଟ ଫାରାଡ ଆଉ ହାଫ ଫାରାଡ ଭିତରେ ରିଲେସନ ଦେଖିବି, farad equals to 9 into 10 to the power 11 stat farad ଆଉ farad equals to 1 by 10 to the power 9 half farad। ଏଇଟା ସମାନ ଅଛି। ଏଇଟା ଇକ୍ୱାଲ କଲେ କଣ ମିଳିବ? 9 into 10 to the power 11 stat farad equals to 1 by 10 to the power 9 of farad। ତାହେଲେ ମୁଁ କହିପାରିବି 1 half farad equals to 9 10 to the power 20 stat farad। ବୁଝିହେଲା? ଏ ତମର ଗଲା ପିଲେ କାପାସିଟାନ୍ସ। ଏବେ ୟାର ଗୋଟେ ଆମେ ରେସିପ୍ରୋକାଲ ପଢିବା, ସେଟା ହଉଛି ଇଲାଷ୍ଟାନ୍ସ। ଇଲାଷ୍ଟାନ୍ସ ଦେଖ, ଇଲାଷ୍ଟାନ୍ସ ସିମ୍ବଲ ହଉଛି ଇ। ଇଲାଷ୍ଟାନ୍ସ କହିଲେ କଣ? The reciprocal of capacitance is called as elastance। Capacitance reciprocal ହଉଛି ଇଲାଷ୍ଟାନ୍ସ। ତା ମାନେ ୟୁନିଟ କଣ ହବ? କାପାସିଟାନ୍ସ ଏସଆଇ ୟୁନିଟ ହଉଛି କଣ? ଫାରାଡ। ୟାର କଣ ହବ ନା ଫାରାଡ ଇନଭର୍ସ, ଫାରାଡ ଇନଭର୍ସ। ଦେଖ ପିଲେ, 2018 ରେ କ୍ୱେଶ୍ଚନ ପଚାରିଥିଲା ଯେ which one is the correct? ଗୋଟେ ଅପସନ F equals to CV inverse। F କହିଲେ ଫାରାଡ, C କହିଲେ କୁଲମ, V ଟା କହିଲେ ଇନଭର୍ସ ହେଇଯିବ। ଏଟା କରେକ୍ଟ ୱାନ୍। ତାହେଲେ ଡାଇମେନସନ କେ କଣ ହବ? କାପାସିଟାନ୍ସ ଡାଇମେନସନ ଯାହା ତା ରେସିପ୍ରୋକାଲ। ମାନେ କାପାସିଟାନ୍ସ କଣ ଥିଲା କି A -1, A -2, T4, A2। ତାହେଲେ ୟାର କଣ ହବ? ଏଟା ହବ M1 L2 T -4 A -2। This is the dimensional formula of elastance। ଠିକ ଅଛି, ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଲାଇକ୍ କରିବ ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯଦି ପିଡିଏଫ ଦରକାର, ଡେସ୍କ୍ରିପସନ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପରେ ପିଡିଏଫ ସେଣ୍ଡ କରିବ।